ତାହେଲେ ଏଇ ଭ୍ୟୁଜ୍ଟି ଆସିଛି ଓଡ଼ିଆ ପକ୍ଷରେ ଆମ ନେତାଙ୍କୁ ପଚାରିଥିବା ଓଡ଼ିଆ ଅସ୍ମିତା ପ୍ରଶ୍ନ ଉପରେ।
ଆମର ବା ତିନୋଟି ମା, ଜନ୍ମଦେଲା ମା, ଆଉ ଆମର ଜନ୍ମଭୂମି ମା, ମାତୃଭାଷା ମା।
ଦିବସ ହେଉଛି ଦନ୍ତେଶ।
39, 39।
ମୁଁ ଜାଣିନାହିଁ।
ତାଲବେଶ କି ଦନ୍ତସ ହେଇଥିବ ଏମିତି ଗୋଟେ ଆଉ। ଧନ୍ୟବାଦ।
ଦେଖିବା କ'ଣ ଲେଖିଛନ୍ତି ଆମ ପ୍ରିୟ ଦର୍ଶକେ। ନାରାୟଣ ଭାଇ, ବିଧାୟକମାନଙ୍କୁ ପୁଣି ଥରେ ଅଙ୍ଗନବାଡ଼ିରେ ଆଡ଼ମିସନ୍ କରିବା ପାଇଁ ପଡ଼ିବ। ହଁ ଆଜ୍ଞା, ଯାହା କହିଲେ, କାହିଁକି ନା ସିଏ ସବୁ ସେଦିନ ଯେମିତି ଅ ଆ ଡାକିଲେ, ତାକୁ ଶୁଣିଲା ପରେ ଲାଗୁଛି ଆଉ ଥରେ ଆଡ଼ମିସନ୍ କରନ୍ତୁ। ଆଉ ଜଣେ ଲେଖିଲେ, ସୁଭାଷ ଭାଇ ଆମର ବିଜେଡ଼ି ଦଳର ହେଇକି ବି ଓଡ଼ିଆ ଅସ୍ମିତା ବିଷୟରେ ଜାଣିଛନ୍ତି, ହେଲେ ଶାସକ ଦଳମାନେ ଜାଣିନାହାନ୍ତି, ଚମତ୍କାର। ହଁ ବା, ଏଇ ଭ୍ୟୁଜ୍ଟି ଆସିଛି ଉତ୍କଳ ଦିବସ ଅବସରରେ ଆମ ନେତାମାନଙ୍କୁ ଯେଉଁ ଅ ଆ ପଚରା ହେଉଥିଲା ସେଇ ମଜାଦାର ଫ୍ୟୁଜ୍ ଉପରେ।
ଅ ଆ ହର୍ଷଇ ଦୀର୍ଘେଇ ହର୍ଷଉ ଦୀର୍ଘ ହର୍ଷରୁ ଦୀର୍ଘରୁ।
ଅ ଆ ହସେଇ ଦୀର୍ଘେଇ ହସଉ ଦୀର୍ଘ ରୁ ରୁ ଏ ଐ କ ଖ।
ଆକ୍ଚୁଆଲି କେତେ? 39, 40।
କ କ ଗ ଘ ଙ୍ ଚ ଚ ଜ ଜ ନ୍ୟ ଠ ଟ ଡ ଡ ଣ।
ମୁଁ ଜାଣିନାହିଁ।
ଦେଖିଦେବା କ'ଣ ଲେଖିଲେ ଦର୍ଶକ। ଯାହା କହ ନାରାୟଣ, ମଙ୍ଗୁ ଭାଇଙ୍କର ସାହସ ଅଛି ବୋଲି ତ କହିଲେ ଜାଣିନାହାନ୍ତି ବୋଲି। ଆମେ ନାହିଁ କରିଦେଲା ମାନେ ବେତରେ ପିଠି ଫାଟି ଯାଉଥିଲା। ଇଲୋ ବୋଉ, ଠିକ୍ କହିଛନ୍ତି ଆଜ୍ଞା, ସ୍କୁଲ ବେଳ କଥା ମନେ ପକେଇଦେଲେ ମ। ତା ଛଡ଼ା ସାହସ ନଥିଲେ ସେ ନେତା ହେଇପାରିଥାନ୍ତେ। ଆଉ ଜଣେ ଦର୍ଶକ ଲେଖିଛନ୍ତି, ନାରାୟଣ, ଆମ ସ୍କୁଲରେ ବର୍ଣ୍ଣମାଳା ନ ଜାଣିଲେ ସାର୍ଙ୍କର ଗାଳି ମାଡ଼ ଖାଉଥିଲୁ, କିନ୍ତୁ ଏବେକା ନେତାମାନେ ନ ଜାଣିଲେ ବି ହସୁଛନ୍ତି। ହଁ ବା ଭାଇ, ଆପଣ ତ ସେଇ ଢଗ ଶୁଣିଥିବେ, ଡ୍ୟାସ୍ କ'ଣ ଗଛର ଫଳନ୍ତି। ଆଉ ଜଣେ ବି ଲେଖିଲେ, ନାରାୟଣ ଭାଇ ଟିକେ ହାର୍ଡ଼ ପ୍ରଶ୍ନ ପଚାରୁଛ, ଟିକେ ପାଣି ମିଶେଇକି ପଚାର, ସାଙ୍ଗେ ସାଙ୍ଗେ କହିବେ। ଭାଇ, ଏଇଟା କମ୍ପ୍ଲିମେଣ୍ଟ ନା କମେଣ୍ଟ ବା? ଆଉ ଜଣେ ବି ଲେଖିଛନ୍ତି, ଛି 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 ଏଇ ନେତାମାନଙ୍କୁ। ଆଉ ଜଣେ ଲେଖିଲେ, ଏବେ ପୁଣି କହିବେ 24 ବର୍ଷ ହେଲା ନବୀନ ଓଡ଼ିଆ କହିପାରୁନାହାନ୍ତି, ଓଲୁ ସରକାରକୁ ଓଲୁ ମନ୍ତ୍ରୀ। ଇଲୋ ବୋଉଲୋ, ଇଏ ତ ପୁରା ଦିହକୁ ନେଇଯାଇଛନ୍ତି। ଆଉ ଜଣେ ଲେଖିଛନ୍ତି, ଆରେ ମନ୍ତ୍ରୀ ବର୍ଣ୍ଣମାଳାରେ 49ଟି ଅକ୍ଷର ଅଛି, ଓଡ଼ିଆ ବର୍ଣ୍ଣମାଳା ନ ଜାଣିକି ମନ୍ତ୍ରୀ ହେଇପାରୁଛ, ଅଷ୍ଟମ ଆଶ୍ଚର୍ଯ୍ୟ, ଧନ୍ୟ ହେଇଗଲୁ ଆମେ। ମଲା ତାଙ୍କ ଭାଗ୍ୟ ଟାଣ, ସେ ମନ୍ତ୍ରୀ ହେଲେ। ତା ଛଡ଼ା ଆମର ଏଠି ଜଣେ ଓଡ଼ିଆ ଠିକ୍ରେ ପଢ଼ି ନ ପାରିକି କହି ନ ପାରିକି 24 ବର୍ଷ ଶାସନ କଲେ, ଇଏ ମନ୍ତ୍ରୀ ହେଇପାରିବେନି?